ZEE5 app download करें और देखें पूरे एपिसोड बिल्कुल फ्री।
ସେ ମୋତେ ଭଲ ପାଉଥିଲେ। ବହୁତ ଦିନରୁ ସେ ମୋ ସହିତ ଆଫେୟାରରେ ଥିଲେ। ମୋତେ କେତେ ସ୍ୱପ୍ନ ଦେଖେଇଥିଲେ, ଆଉ ତାପରେ ମୋତେ ବାହା ହେବା ପାଇଁ ମନା କରିଦେଲେ, ମୋ ସହ ବ୍ରେକଅପ୍ କରିଦେଲେ। Cheater, he is a cheater.
ସେ ଝିଅ କିଏ ଆଉ ମୁଁ ତାର କ'ଣ କ୍ଷତି କରିଛି? କ'ଣ ପାଇଁ ଏ ଝିଅ ମୋ ଏଗେନଷ୍ଟରେ ଏତେ ବଡ଼ ମିଛ କହୁଛି? ମୁଁ ତ କେବେ କାହାକୁ ବାହା ହେବା ପାଇଁ କମିଟମେଣ୍ଟ କରି ତାପରେ ମନା କରିଦେଇନି। What is this nonsense? Damn it!
ଆଉ ଏବେ ଯଦି ସେ ତାଙ୍କ ପ୍ରମିସ୍ ନ ରଖିବେ, ତାହେଲେ ଅମ୍ବର ସିଂ ଦେଓ ଗୋଟେ ଧୋକେବାଜ। ଏଇ ନ୍ୟୁଜଟା ମୁଁ ସାରା ଓଡ଼ିଶାରେ ସ୍ପ୍ରେଡ୍ କରିଦେବି। ହଁ।
Stupid Das, ଏ କାମ ସେଇ ଷ୍ଟୁପିଡ୍ ଦାସଙ୍କର ନୁହେଁ ତ? Not impossible, ହେଇପାରେ। ମୋତେ ବାହାଘର ପାଇଁ ରାଜି କରିବା ପାଇଁ ସେଟା କରିପାରନ୍ତି। Nothing strange. ଏନିୱେଜ୍, ମୋତେ ଜାଣିବାକୁ ହିଁ ପଡ଼ିବ କ'ଣ ହେଇଛି।
ଅପା, ଧାରା ଅପା, ଅପା, ଏସବୁ କ'ଣ? ସବୁଆଡ଼େ ସେ ଗୋଟେ ନ୍ୟୁଜ୍। ଅମ୍ବର ସିଂହ ଗୋଟେ ଝିଅର ଲାଇଫକୁ ସ୍ପଏଲ କରିଦେଇଛନ୍ତି। ତୁ ଏସବୁ କ'ଣ ପାଇଁ କଲୁ ଅପା?
ଆରେ ବାପରେ, ଇଏ କେମିତି ଜାଣିଲା? ତୁ ଇଏ କ'ଣ କହୁଛୁ? ମୁଁ ତ କିଛି କରିନି।
ଓ ହ୍ୟାଲୋ ଅପା, ପ୍ଲିଜ ତୁ ମିଛ କହିବା ବନ୍ଦ କର। ସବୁ କଥା ମୁଁ ଜାଣିଛି, ଏସବୁ ତୁ ହିଁ କରିଛୁ। ଭିଡ଼ିଓରେ ଯୋଉ ସ୍କାର୍ଫ ତୁ ମୁହଁରେ ବାନ୍ଧିଛୁ ସେଇଟାକୁ ମୁଁ ଭଲ ଭାବରେ ଚିହ୍ନି ପାରିଛି, କାହିଁକି ନା ସେଇଟା ମୁଁ ହିଁ ତତେ ଗିଫ୍ଟ କରିଥିଲି।
ଧୀରେ, ଚୁପ୍ ରହ। ଯଦି କିଏ ଶୁଣିବ ନା, ଖବରଟା ସିଧା ଯାଇକି ଅମ୍ବର ପାଖକୁ ପହଞ୍ଚିଯିବ ଆଉ ସିଏ ମୋର ମର୍ଡର କରିଦବ।
ମିଷ୍ଟେକ୍ସ। ଅମ୍ବର ନୁହଁ, ଅମ୍ବର ଭାଇ କହ।
ହେ ଚାଚା, ଅମ୍ବର ଭାଇ ନା ଚୋପା? ଅମ୍ବର ଭାଇ ନୋ, ମିଷ୍ଟର ଖୋରଣା ବୋଲି କହ। ମୁହଁଟା ଖୁର ଭଳିଆ ହେଇଛି, ସବୁ କଥାରେ ଖାଲି ରାଗ। ଶୁଣାରୁ, ଖବରଦାର କହିଦଉଛି, ମୋ ଆଗରେ ଆଉ ତାଙ୍କ ବିଷୟରେ ଗୋଟେ ବି ପ୍ରଶଂସା କରିଥିବୁ, ତାପରେ ତୁମେ ଦେଖିବ। ଆରୁ, ମୁଁ ଜାଣିନି ମୋ ପରିକା ସେମ୍ ଟୁ ସେମ୍ ସ୍କାର୍ଫ ସେ ଝିଅ ପାଖକୁ କେମିତି ଆସିଲା। ମୁଁ ସତ କହୁଛି ଆରୁ, ମୁଁ ବିଶ୍ୱାସ କର ପ୍ଲିଜ୍।
ମୁଁ ସବୁ ଜାଣିଛି, ଏ କାମ ସେ ଷ୍ଟୁପିଡ୍ ଦାସଙ୍କର ହିଁ। ନନସେନ୍ସ।
କ'ଣ କରିବି, ମିଷ୍ଟର ଖୋରଣାଙ୍କ ନାଁ ଧରୁ ଧରୁ ତାଙ୍କ କଲ୍ ବି ଆସିଗଲା। ଉଫ୍।
ଅପା, ତୋ ଫୋନଟା ରିଙ୍ଗ ହଉଛି, ତୁ ଜାଣିପାରୁନୁ? ଭାରି ତ ବଡ଼ ବଡ଼ କଥା କହୁଥିଲୁ, ଏବେ ଫୋନ ରିସିଭ କଲା ବେଳେ ଏମିତି ଡରୁଛୁ କ'ଣ ପାଇଁ?
ଡରିବି କାହିଁକି? ମୁଁ କାହାକୁ ଡରେନି। ହଁ, ମୁଁ କାହାକୁ ବି କେୟାର କରେନି।
ଏଇ, ବହୁତ ଗପୁଛୁ, ଫୋନ ରିସିଭ କର।
ହଁ, କରୁଛି। ତୁ କାହିଁ ବ୍ୟସ୍ତ ହଉଛୁ? କରୁଛି ମୁଁ phone receive. Hello hello sir, good evening, good evening.
Evening କେତେବେଳୁ ଗଲାଣି, ଏବେ ରାତି ହେଲାଣି। By the way Miss Stupid Das, ଏବେ ଆପଣ କ'ଣ କରୁଛନ୍ତି?
ମୁଁ ବି ଜାଣିଛି କି ରାତି ହେଇଗଲାଣି, ହେଲେ ଏତେ ରାତିରେ ଆପଣ ଗୋଟେ ଝିଅ ପାଖକୁ କାହିଁକି ଫୋନ କରୁଛନ୍ତି? ହଁ, ଖାଲି ଏତିକି ଜାଣିବା ପାଇଁ ସେ କ'ଣ କରୁଛି କ'ଣ ନାହିଁ? ହଁ, ମୁଁ ମନ୍ଦିରରେ ଅଛି, ପୂଜା କରୁଛି, ଭଜନ ଗାଉଛି, ଭୋଗ ଖାଉଛି, ସବୁ କିଛି କରୁଛି। ଆପଣ ଜାଣି କ'ଣଟା କରିବେ, କ'ଣ କରିବେ?
ଓ ହ୍ୟାଲୋ, ଜଷ୍ଟ ସଟ୍ ଅପ୍। ଆଜି ଅଫିସରେ ଯାହା ସବୁ ଘଟଣା ଘଟିଗଲା ସେସବୁ ଜାଣିବା ପାଇଁ ହିଁ ମୁଁ ତୁମକୁ କଲ୍ କରିଛି। ମୁଁ ଜାଣିବାକୁ ଚାହୁଁଛି ଯେ ସେସବୁ ଭିଡ଼ିଓ କାହାର ଆଉ ସେ ଝିଅ କିଏ।
ମୁଁ କେମିତି ଜାଣିବି? ହେଲେ ଆପଣ ତ ଗୋଟେ କଥା ବୁଝି ସାରିଥିବେ, ଝିଅମାନଙ୍କ କଥା ନ ମାନିଲେ ପରିଣାମଟା କ'ଣ ହୁଏ।
Just stop this nonsense. I am damn sure ଏ କାମ ତମେ ହିଁ କରିଛ।
ଅପା, କ'ଣ କରୁଛୁ ତୁ ଏ? ହଁ, ନେ କଥା ନେ।
କ'ଣ ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛନ୍ତି? ବାହା ହେବା କଥା ସେ ଝିଅ କହିଛି, ମୁଁ କେବେ କହିଛି ଆପଣଙ୍କୁ ବାହା ହେବା ପାଇଁ? ଆଉ ଆପଣଙ୍କ ସ୍ତ୍ରୀ ହେବା ପାଇଁ ମୋର ଆଦୌ ଇଣ୍ଟରେଷ୍ଟ ନାହିଁ। ମୁଁ ଜାଣିଛି ଆପଣଙ୍କୁ ଯିଏ ବାହା ହବ ତାର କପାଳ ଫାଟିବ। ହଁ।
ଯାଉନାହାନ୍ତି, ଯାଉନାହାନ୍ତି, ସେ ଭିଡ଼ିଓ ବାଲି ଝିଅକୁ ବାହା ହେଇଯିବେ। ମତେ କାହିଁ କହୁଛନ୍ତି ଏସବୁ କଥା? ହଁ, ମତେ କାହିଁ କହୁଛନ୍ତି? ଆପଣ ମତେ ଜବ୍ ଦେଇଛନ୍ତି, ଆପଣ ମୋର ଅନ୍ନଦାତା, ମୁଁ ଆପଣଙ୍କୁ ଭଗବାନ ଭଳିଆ ପୂଜା କରେ, ଆଉ ଆପଣ ମତେ ଡାଉଟ୍ କରୁଛନ୍ତି? ଛି!
ହ୍ୱାଟ୍ ଭଗବାନ? ଓ ହ୍ୟାଲୋ, ଏଇ ଯୋଉ ତମର ଓଭର ଆକ୍ଟିଂ ଟିକେ ବନ୍ଦ କର। ଆଣ୍ଡ ମୁଁ ଡାଉଟ୍ କରୁନି, I am 110% sure ଏଇଟା ତମେ ହିଁ କରିଛ।
ଦେଖନ୍ତୁ ଦେଖନ୍ତୁ, ଏଇ ସନ୍ଦେହ ରୋଗଟା ଭାରି ଖରାପ, ବହୁତ ଖରାପ। ଆରେ ମୁଁ ତ ଏଠି ନିଜେ ଟେନସନରେ, ସେ ଝିଅଟା କାହିଁକି ଆପଣଙ୍କ ନାଁରେ ଏତେ ସବୁ ମିଛ କହୁଛି ବୋଲି। ହଁ, ହେଇବା ଆରୁ ବି ମୋ ସାଙ୍ଗରେ ଅଛି, ମୁଁ ତାକୁ ଏବେ ବା ଏସବୁ କଥା କହୁଥିଲି। ମୁଁ ଜାଣିଛି, ଜାଣିଛି ଆପଣ ମୋ ଉପରେ ବିଶ୍ୱାସ କରିବେ ନା। ନିଅନ୍ତୁ, ଆରୁ ସାଙ୍ଗେ କଥା ହେଇଯାଆନ୍ତୁ। ନିଅନ୍ତୁ, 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 ନେ।
ବା, ତୁ ଏସବୁରେ ମତେ କାହିଁ ଫସଉଛୁ କହିଲୁ? ମୁଁ କିଛି କହିପାରିବିନି।
ହ୍ୟାଲୋ ଅମ୍ବର ଭାଇ।
ଆରାଧନା, ଧାରା ମିଛ କହୁଛନ୍ତି ନା? ଏସବୁ କାମ ସେ ହିଁ କରିଛନ୍ତି?
ନାଇଁ ଅମ୍ବର ଭାଇ, ଅପା କିଛି ବି କରିନି।
ଆଚ୍ଛା, ତମେ କହୁଛ ବୋଲି ମୁଁ ମାନୁଛି। ମୁଁ ରଖୁଛି, ଗୁଡ୍ ନାଇଟ୍।
Good night.
ସେ ଝିଅ ଯିଏ ବି ହେଇଥାଉ, ମୁଁ ତାକୁ ଛାଡ଼ିବିନି, ନେଭର।
ଛି, ସକାଳୁ ସକାଳୁ ବର୍ଷା, ମଣିଷଟା ପୁରା ଓଦା ହେଇଗଲା। ଉଫ୍, ଆରେ କେହି କଣ ଆସିନାହାନ୍ତି? ତାମାନେ ମୁଁ ଫାର୍ଷ୍ଟ। ଆରେ ବାह ଧାରା, ତୁ ତ ଏଇ ଅଫିସର ବେଷ୍ଟ ଏମ୍ପ୍ଲୟି। ହେଲେ ମିଷ୍ଟର ଖୁରାନା ଏ କଥା ମାନିବେ ନା? ଜମା ମାନିବେନି। ହଁ। ଆରେ ଆରେ, ବାହାରେ ଏତେ ଜୋର ବର୍ଷା ହଉଛି, ବୋଧେ ସେଇଥିପାଇଁ ସମସ୍ତଙ୍କ ଆସିବାରେ ଲେଟ୍ ହଉଥିବ। ବାହାରେ ବର୍ଷା, ଓହ ଏତେ ଶୀତ। ଓଫ, ଏ ବର୍ଷା ଆଉ ଶୀତରେ ରାନୀକୁ ଧରି ଅଫିସ ପହଞ୍ଚିଲା ବେଳେ ମୁଁ ତ ପୁରା ଆଇସ୍ ହେଇଯାଉଛି। ଏ ମିଷ୍ଟର ଖୁରାନା ଅଫିସର ସବୁ ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଗୋଟେ ରେନକୋଟ୍ ଆରେଞ୍ଜ କଲେ କ'ଣ ହବନି? କହିବ କାହାକୁ, ଶୁଣିବ କିଏ? ନା ନା, କହିବାକୁ ପଡ଼ିବ। କହିଲେ ତ କିଛି ହବନି, କଳି କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।